ରାଜନୀତି କ'ଣ? ରାଜନୀତି ଶବ୍ଦ ଆସିଛି କୋଉଠୁ? ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ଏଇ ତିନିଟା ଜିନିଷ ନହେଲେ ମଣିଷ ଜୀବନ କେବେ ବି ଆଗକୁ ଯାଇପାରିବନି। ରାଜନୀତି ସୁନାଗରିକ ସୃଷ୍ଟି କରେ। Welcome to the Art Square. ମୁଁ ହେଉଛି ପ୍ରତ୍ୟାଶା ପଣ୍ଡା। ମୁଁ ତମମାନଙ୍କୁ ପଲିଟିକାଲ ସାଇନ୍ସ ଓଡ଼ିଆ ଲାଙ୍ଗୁଏଜରେ ପଢ଼େଇବି। ତମମାନେ ତ ଏବେ ନୂଆ ନୂଆ କଲେଜ ଯାଇଥିବ, କିଛି ଜଣ ତମମାନଙ୍କ ଭିତରୁ ପଲିଟିକାଲ ସାଇନ୍ସ ବି ଚୁଜ୍ କରିଥିବ। ହେଲେ କାହିଁକି ଚୁଜ୍ କରିଛ, କିଛି ଆଇଡ଼ିଆ ଅଛି ତମମାନଙ୍କର? ତ ନା ଏମିତି ଖାଲି ମାର୍କ ଫେଚିଂ ଅଛି ବୋଲି ତମେ ଚୁଜ୍ କରିଛ? କାହିଁକି ନା ଆମେ ଓଡ଼ିଆ ହଉ, ଲଜିକ୍ ହଉ, ଏସବୁ ମାର୍କ ଫେଚିଂ ଥାଏ ବୋଲି ଆମେ ଚୁଜ୍ କରୁ। ତ ଯଦି ତୁମେମାନେ ପଲିଟିକାଲ ସାଇନ୍ସ ନେଇଛ, ତାହେଲେ ମୁଁ ଚେଷ୍ଟା କରିବି ତମମାନଙ୍କୁ କେମିତି ଇଜି ୱେରେ ବୁଝେଇ ପାରିବା ପାଇଁ। ଆଉ ଗୋଟେ କଥା, ତୁମେମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଦ ଆର୍ଟ ସ୍କୋୟାରକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ। ତ ଆଜି ଆମେ ଏବେ ଷ୍ଟାର୍ଟ କରିବା ପଲିଟିକାଲ ସାଇନ୍ସର ଇଣ୍ଟ୍ରୋଡକ୍ସନ୍ ଉପରୁ। ଆମେ ସିଲାବସ୍କୁ ଯିବାନି, କାହିଁକି ନା ସିଲାବସ୍କୁ ଗଲେ ତୁମମାନେ ବୋର୍ ହେଇଯିବ, କହିବ ଷ୍ଟାର୍ଟିଂରୁ ହିଁ ସିଲାବସ୍ କ'ଣ, ଆମେ ତ କିଛି ଜାଣିନୁ ପଲିଟିକାଲ ସାଇନ୍ସ ବିଷୟରେ, ତ କାହିଁକି ସିଲାବସ୍ ପଢ଼ାଉଛନ୍ତି? ତ ମୁଁ ତୁମକୁ ପ୍ରଥମେ ପଲିଟିକାଲ ସାଇନ୍ସର ଇଣ୍ଟ୍ରୋଡକ୍ସନ୍ ଦେବି କି ପଲିଟିକାଲ ବା ରାଜନୀତି କ'ଣ, ରାଜନୀତି ଶବ୍ଦ ଆସିଛି କେଉଁଠୁ? ରାଜନୀତି ବା ପଲିଟିକାଲ ଗ୍ରୀକ୍ ୱାର୍ଡ ପଲିସରୁ ଆସିଛି, ଯାହାର ଅର୍ଥ ହେଉଛି ନଗର ରାଜ୍ୟ ବା ସିଟି ଷ୍ଟେଟ୍। ପୂର୍ବରୁ ଗ୍ରୀକ୍ ମାନେ ଯେତେବେଳେ ଶାସନ କରୁଥିଲେ, ସେ ଟାଇମ୍ରେ ସେମାନେ ବହୁତ ନଗର ତିଆରି କରିଥିଲେ ଏବଂ ସେହି ନଗରର ଶାସନ ପ୍ରଣାଳୀକୁ ଆଧାର କରି ଆଜିର ରାଜନୀତିର ସୃଷ୍ଟି ହୋଇଛି। ଆଉ ତୁମମାନଙ୍କ ମନରେ ପ୍ରଶ୍ନ ଥିବ ଯେ ବିଜ୍ଞାନ କେଉଁଠୁ ଆସିଲା? ରାଜନୀତି ତ ରହିଲା, ତେଣୁ ବିଜ୍ଞାନ କେଉଁଠୁ ଆସିଲା? ତୁମେମାନେ ଦେଖିଥିବ ବିଜ୍ଞାନରେ କଜ୍ ଆଣ୍ଡ ଇଫେକ୍ଟ ଥାଏ, ଏକ୍ସପେରିମେଣ୍ଟ ମେଥଡ଼ ଥାଏ, ଅବଜରଭେସନ୍ ଥାଏ, ପ୍ରେଡିକ୍ସନ୍ ଥାଏ। ତ ରାଜନୀତି ତା ସହିତ କେମିତି କନେକ୍ଟେଡ୍, ଆମେ ସେଇଟା ନିହାତି ଜାଣିବା ଦରକାର। ଯେତେବେଳେ ଆମେ କଜ୍ ଆଣ୍ଡ ଇଫେକ୍ଟର କଥା କହୁଛେ, ସେଟା ଆମକୁ ସାଇନ୍ସ ଆଡ଼କୁ ନେଇଯାଉଛି, କିନ୍ତୁ ରାଜନୀତିରେ ମଧ୍ୟ ସେ ଜିନିଷ ସହିତ ଲିଙ୍କ ଅଛି। ରାଜନୀତିରେ କଜ୍ ଆଣ୍ଡ ଇଫେକ୍ଟ କେମିତି କନେକ୍ଟେଡ୍, ମୁଁ ତୁମକୁ ସେଇଟା କହିବି। ତମେ ଜାଣିଥିବ, ହିଷ୍ଟ୍ରିରେ ପଢ଼ିଥିବ, ଫ୍ରେଞ୍ଚ ରିଭଲ୍ୟୁସନ୍, ରସିଆନ୍ ରିଭଲ୍ୟୁସନ୍, ଯାହା ବି ସବୁ ରିଭଲ୍ୟୁସନ୍ ଆସିଥିଲା, ସେଗୁଡ଼ାକ କିଛି କିଛି କଜେସ୍ ପାଇଁ ହେଇଥିଲା କି ଯେମିତିକି political issues, economical issues, social issues, ଏସବୁ ଇସ୍ୟୁଜ୍କୁ ନେଇକି ସବୁ ରିଭଲ୍ୟୁସନ୍ ଗୁଡ଼ା ହେଇଛି। ତ ଆମେ ପଲିଟିକାଲ ଇସ୍ୟୁଜ୍ ପାଇଁକି ରିଭଲ୍ୟୁସନ୍ ମଧ୍ୟ ହେଇଛି। ଯେହେତୁ ଆମର କାରଣ କିଛି ଗୋଟେ ଇସ୍ୟୁକୁ ନେଇକି ହେଇଛି, ତ ତାର ଇଫେକ୍ଟରେ କ'ଣ ହେଲା ନା ରିଭଲ୍ୟୁସନ୍ ହେଲା। ତ ଏଇଟା ସାଇନ୍ସ ସହିତ ଏହିପରି ଭାବରେ କନେକ୍ଟେଡ୍ ହେଇପାରିବ। ତାପରେ ଆମେ ଆସିବା ପ୍ରେଡିକ୍ସନ୍କୁ। ପ୍ରେଡିକ୍ସନ୍ କ'ଣ ନା ସାଇନ୍ସରେ ଆମେ ଯେତେବେଳେ ଏକ୍ସପେରିମେଣ୍ଟ କରୁ, ସେତେବେଳେ ଆମେ ପ୍ରେଡିକ୍ଟ କରୁ କି ଏଇଆ ହେଇପାରେ ରେଜଲ୍ଟ, କି ଏଇଟା ହେଇପାରେ। ତ ଆମେ ଗୋଟେ ପ୍ରେଡିକ୍ସନ୍ ରଖୁ ମାଇଣ୍ଡରେ। ସେମିତି ଯେତେବେଳେ ଆମର ଇଲେକ୍ସନ୍ ପ୍ରୋସେସ୍ ଆସେ, ଇଲେକ୍ସନ୍ ହୁଏ, ତ ଦୁଇଟା ତିନିଟା ଦଳ ବି ଥାଆନ୍ତି। ତ ଆମେ ଦେଖୁ ଯେ ଏ ପାର୍ଟି ଜିତିବ ନା ବି ପାର୍ଟି ଜିତିବ। ତ ଏମିତି ଗୋଟେ ଆମ ମାଇଣ୍ଡରେ ପ୍ରେଡିକ୍ସନ୍ ଆସେ। ତ ଏଇଟା ସାଇନ୍ସ ସହିତ ବି କନେକ୍ଟେଡ୍ ହେଇପାରିବ। ତ ମୁଁ ତୁମମାନଙ୍କୁ ଯେତିକି ବୁଝେଇଲି, ତୁମମାନେ ବୁଝିପାରିଲ ତ? ଯଦି ବୁଝିପାରୁନ, ଡାଉଟ୍ ହେବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କ୍ୱେଶ୍ଚିନ୍ ତୁମେ ପଚାରିପାରିବ। ତ ବର୍ତ୍ତମାନ ଆମେ ଜାଣିବା ଯେ ପ୍ରକୃତରେ ରାଜନୀତି ବିଜ୍ଞାନ କ'ଣ ବିଜ୍ଞାନ ପଦବାଚ୍ୟ? ତ ମାନେ ତୁମେ କ୍ୱେଶ୍ଚିନ୍ଟା ଟିକେ ବୁଝିପାରୁନଥିବ, ଟିକେ ଡାଉଟ୍ ରହୁଥିବ, କ'ଣ ଏତେ ଲେନ୍ଦି କ୍ୱେଶ୍ଚିନ୍, କ'ଣ ଏଇଟା ହେଇଛି। ଅନେକ ରାଜନୀତିଜ୍ଞ ଅଛନ୍ତି ଯେଉଁମାନେ କୁହନ୍ତି ରାଜନୀତିରେ ବିଜ୍ଞାନଟାକୁ ସେ ସ୍ୱୀକାର କରିଛନ୍ତି, କିନ୍ତୁ କିଛି ଜଣ ରାଜନୀତିଜ୍ଞ ଅଛନ୍ତି, ସେମାନେ କୁହନ୍ତି ଏଇଟା ବିଜ୍ଞାନ ନୁହେଁ। କାହିଁକି କୁହନ୍ତି ନା ବିଜ୍ଞାନରେ ଆମେ ପରୀକ୍ଷା କରୁଛେ, ଟିକିନିଖି ଭାବରେ ଚେକ୍ କରୁଛେ କ'ଣ ହେଉଛି କ'ଣ ନାହିଁ, କିଛି ତାର ଏକ୍ସପେରିମେଣ୍ଟ କରିକି ତାର ସଲ୍ୟୁସନ୍ ବାହାର କରୁଛେ। କିନ୍ତୁ ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନରେ ଆମେ ଏକ୍ସପେରିମେଣ୍ଟ କରିପାରୁନେ। କାହିଁକି ନା ଏଇଟା ମଣିଷମାନଙ୍କର ଦୈନନ୍ଦିନ ଜୀବନରେ ସେ କେମିତି ଶୃଙ୍ଖଳାବଦ୍ଧ ହେଇକି ରହିବ, ତାର କେମିତି ପରିବେଶ ଶୃଙ୍ଖଳିତ ରହିବ, ଅର୍ଥନୀତି କ୍ଷେତ୍ରରେ ସେ କେମିତି ଷ୍ଟ୍ରଙ୍ଗ ରହିପାରିବ, ସାମାଜିକ କ୍ଷେତ୍ରରେ ସେ କେମିତି ଆଗକୁ ବଢ଼ିପାରିବ, ତ ଏଇସବୁ ଜିନିଷ ମିଶିକି ହିଁ ରାଜନୀତି ବିଜ୍ଞାନ ହେଇଛି। ତ ଏଇଟା କିଛି ଜଣ ମାନୁନାହାନ୍ତି ଏଇଥିପାଇଁ କି ଯେ ଏହା ପରୀକ୍ଷା ଯୁକ୍ତ ନୁହେଁ ବା ଟିକିନିଖିଆକୁ ପରୀକ୍ଷା ଆମେ କରିପାରିବା ନାହିଁ। ତ ବର୍ତ୍ତମାନ ମୁଁ ତୁମକୁ ଯେଉଁ ଯାଏଁ ବୁଝେଇଲି, ତ ତୁମେ ବୁଝିପାରିଥିବ। ଆଉ ଏବେ ଆମେ ଜାଣିବା ଯେ ରାଜନୀତି ବିଜ୍ଞାନକୁ କଳା ମଧ୍ୟ କାହିଁକି କୁହାଯାଏ। ଯଦି ଆମେ ବିଜ୍ଞାନ କହୁଛେ, କଳା ବି କାହିଁକି କହୁଛେ? ତ ଆମର ଯେଉଁ ପ୍ରିଭିୟସ୍ ନଲେଜ ବା ପୂର୍ବ ଜ୍ଞାନ ଅଛି ବା ଲବ୍ଧ ଜ୍ଞାନ ଅଛି, ସେଇ ଜ୍ଞାନକୁ ଆମେ ଆପ୍ଲାଏ କରିକି ବା କୌଶଳଟାକୁ ପ୍ରୟୋଗ କରିକି ଯାହା ଆମେ ସୃଷ୍ଟି କରୁଛେ, ସେଇଟା ହେଉଛି କଳା।
ମଣିଷ ସବୁଠାରୁ ଇଣ୍ଟେଲିଜେଣ୍ଟ ତମମାନେ ଜାଣିଥିବ। ତ ମଣିଷ ପାଖରେ ପ୍ରିଭିୟସ୍ ନଲେଜ ଥାଏ। ତ ପ୍ରିଭିୟସ୍ ନଲେଜକୁ ନେଇକି ଆମେ ଯେଉଁ ନୂଆ ଜିନିଷଟା ଗୋଟେ ସୃଷ୍ଟି କରୁ, ସେଇଟା ହେଉଛି କଳା। ଫର୍ ଏକ୍ଜାମ୍ପଲ୍, ତୁମେ ଜାଣିଛ ସବୁ ଜିନିଷର ଟ୍ରିକ୍ ଦରକାର, ଯେମିତି ମ୍ୟାଥ୍ସରେ ଦରକାର, ରିଜନିଂରେ ଦରକାର। ତୁମେ ସବୁ ଜିନିଷରେ ଟ୍ରିକ୍ ୟୁଜ୍ କରିକି ତାର ରେଜଲ୍ଟଟା ବାହାର କରିପାରୁଛ ବା ଆନ୍ସର୍ ବାହାର କରିପାରୁଛ। ସେମିତି ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଯେତେବେଳେ ଗୋଟେ କୁମ୍ଭାର ମାଠିଆ ଗଢ଼ିବା ପାଇଁ ଚାହିଁଲା, ତ ତାକୁ ର ମେଟେରିଆଲ୍ସ ଦରକାର, ତାର ସ୍କିଲ୍ ଥିବା ଦରକାର, ଆଉ ତା ପାଖରେ ଯଦି ସବୁ ଜିନିଷ ଆଭେଲେବୁଲ୍ ଅଛି, ତାହେଲେ ଗୋଟେ ସୁନ୍ଦର ମାଠିଆଟେ ସେ ବନେଇ ପାରିବ। ଆଉ ଯଦି ସେ ସୁନ୍ଦର ମାଠିଆଟେ ବନେଇକି ତୁମ ଆଗରେ ଥୋଉଛି, ତାହେଲେ ସେଇଟା ହିଁ ହେଉଛି କଳା। ତାର ସେ ସୁନ୍ଦର କଳାଟିଏ ଅଛି ବୋଲି ସେ ତୁମ ଆଗରେ ସେ ଜିନିଷଟାକୁ ପରିପ୍ରକାଶ କରିପାରୁଛି। ତ ଆମ ଦୈନନ୍ଦିନ ଜୀବନରେ ଯାହା ବି ଘଟୁଛି, ସମାଜରେ ଯାହା ବି ଘଟୁଛି, ସମାଜରେ ଆମେ କ'ଣ ସମସ୍ତଙ୍କ ସହିତ ମିଳିମିଶି ରହୁଛେ, ସେସବୁ ବି ଗୋଟେ କଳା। ତ ରାଜନୀତି ବିଜ୍ଞାନର କ'ଣ ଉପଯୋଗିତା ବା ଇମ୍ପୋର୍ଟାନ୍ସ ରହିଛି? ତ ପ୍ରଥମ ପଏଣ୍ଟ ହେଉଛି, ସାଧାରଣ ଜୀବନରେ ରାଜନୀତି ବିଜ୍ଞାନର କ'ଣ ଗୁରୁତ୍ୱ ରହିଛି? ତମେମାନେ ମୋତେ ଖାଲି ଏତିକି କହିଲ ଯେ ଆମର ଦୈନନ୍ଦିନ ଜୀବନରେ ସମାଜରେ ବସବାସ କରିବା ପାଇଁ ଆମକୁ କ'ଣ କ'ଣ ଦରକାର? ତିନିଟା ଜିନିଷ ଦରକାର। ଗୋଟେ ହେଉଛି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଏଇ ତିନିଟା ଜିନିଷ ନହେଲେ ମଣିଷ ଜୀବନ କେବେ ବି ଆଗକୁ ଯାଇପାରିବନି, ଆମେ ତ ସମାଜରେ ରହି ହିଁ ପାରିବାନି। ଏବଂ ବର୍ତ୍ତମାନ ତାକୁ କୁହାଯାଉଛି ରାଜନୈତିକ ଜୀବ, କାହିଁକି ନା ରାଜନୀତି ଯଦି ନଥିବ, ତାହେଲେ ମନୁଷ୍ୟ ଶୃଙ୍ଖଳାବଦ୍ଧ ଅବସ୍ଥାରେ ରହିପାରିବ ନାହିଁ। ରାଜନୀତି ଥିବା ଯୋଗୁଁ, ଭଲ ଗଭର୍ଣ୍ଣମେଣ୍ଟ ଥିବା ଯୋଗୁଁ ଆମେ କ'ଣ ଶୃଙ୍ଖଳାବଦ୍ଧ ଅବସ୍ଥାରେ ରହିପାରୁଛେ। ଆମେ ସବୁ ରୁଲ୍ସ ରେଗୁଲେସନ୍ସକୁ ଫଲୋ କରୁଛେ, ଆଉ ରୁଲ୍ସ ରେଗୁଲେସନ୍ସ ଫଲୋ କଲେ ଆମେ ଧୀରେ ଧୀରେ କ'ଣ ଆମର ଡେଭଲପମେଣ୍ଟ ହେଉଛି, ଆମେ ପ୍ରଗତିଶୀଳ ପଥରେ ଗତି କରୁଛେ। ତ ଇମ୍ପୋର୍ଟାନ୍ସର ସେକେଣ୍ଡ ପଏଣ୍ଟ ହେଉଛି, ଏହା ଶାସନଗତ ସମସ୍ୟାକୁ ଦୂରୀଭୂତ କରେ। ଏହା ମାନେ ରାଜନୀତି ଶାସନଗତ ସମସ୍ୟାକୁ ଦୂରୀଭୂତ କରେ। କେମିତି ଦୂରୀଭୂତ କରେ ନା, ତୁମେ ଦେଖିଥିବ ଏବେ ଯେଉଁ ଆମର ସଫେଇ ବାଲା ଆସୁଛନ୍ତି, କଚଡ଼ା ପଡ଼ୁଛି। ଆଗରୁ କଚଡ଼ା ରାସ୍ତାରେ ପଡ଼ିକି ରହୁଥିଲା, ବାକି ଏବେ କ'ଣ ନା ଓଦା ଶୁଖିଲା ତମେ ଦେଖୁଥିବ। ତ ଓଦାକୁ ଆମେ ଗୋଟେ ଜାଗାରେ ରଖୁଛେ, ଶୁଖିଲାକୁ ଗୋଟେ ଜାଗାରେ ରଖୁଛେ। ତ ସେଇଟା କ'ଣ ଆମର ଗୋଟେ ଶୃଙ୍ଖଳା ଟାଇପ୍ର ହେଲା, ଡିସିପ୍ଲିନ୍ ମେଣ୍ଟେନ୍ ହେଲା। ନହେଲେ ପରିବେଶ ଆମର କ'ଣ ଦୂଷିତ ପ୍ରଦୂଷିତ ହେଉଥିଲା, ଏନଭାରମେଣ୍ଟ ଆମର କ୍ଲିନ୍ ରହୁନଥିଲା। ତାପରେ ଆଉ ଦେଖିବ ତୁମେ ଯେ ଗାଁ ଗହଳିରେ ଲୋକମାନଙ୍କୁ ଏଜୁକେସନ୍ ମିଳୁନଥିଲା, ତା ପାଇଁ ବି ବହୁତ ସାରା ସ୍କିମ୍ ଆସିଲା। ଆମର ପ୍ରୌଢ଼ ଶିକ୍ଷା ବା ଆଡଲ୍ଟ ଏଜୁକେସନ୍। ଆଡଲ୍ଟ ଏଜୁକେସନ୍ କ'ଣ ପାଇଁ ଅଣାହେଲା? ପୂର୍ବରୁ ଲୋକମାନେ ଶିକ୍ଷିତ ହେଇପାରୁନଥିଲେ, ସେଥିପାଇଁ କି ଆମର ଆଡଲ୍ଟ ଏଜୁକେସନ୍ ବି ଆଡ଼୍ କରାହେଲା, ତା ପାଇଁ ବି ସ୍କିମ୍ ଆସିଲା। ତୁମେ ଦେଖୁଥିବ ଯେ ପିଲାମାନେ ସ୍କୁଲ ଯିବାକୁ ଇଣ୍ଟରେଷ୍ଟେଡ୍ ନୁହନ୍ତି, ଡ୍ରପ୍ ଆଉଟ୍ କରୁଛନ୍ତି। କ'ଣ ପାଇଁ? ଯେହେତୁ ଘରେ ଏଜୁକେଟେଡ୍ ଲୋକ ନାହାନ୍ତି, ତ ସେମାନେ ସେଥିପାଇଁ ଡ୍ରପ୍ ଆଉଟ୍ କରୁଛନ୍ତି। ତାଙ୍କୁ ପାଠ ପଢ଼ିବା ପାଇଁ କେହି ଇନଫ୍ଲୁଏନ୍ସ ହିଁ କରୁନାହାନ୍ତି। ତ ସେଥିପାଇଁ ବି ବହୁତ ପ୍ରୋବ୍ଲେମ୍ସ ଆସୁଥିଲା। ତ ବର୍ତ୍ତମାନ କ'ଣ ନା ଆମର ଗଭର୍ଣ୍ଣମେଣ୍ଟ ବହୁତ ସାରା ସ୍କିମ୍ ଆଣିଲା, ଯେମିତିକି ମିଡ୍ ଡେ ମିଲ୍ ଆଣିଲା, ୟୁନିଫର୍ମ ପିଲାଙ୍କୁ ଯୋଗେଇ ଦେଲା, ନୋଟବୁକ୍, ଖାତା, ବହି ସବୁ ଯୋଗେଇ ଦେଲା, ଯାହାଫଳରେ କି ପିଲାମାନଙ୍କର କ'ଣ ଇଣ୍ଟରେଷ୍ଟ ଆସୁଛି ସ୍କୁଲ ଯିବା ପାଇଁ। ତ ଏଇଟା ବି ଗୋଟେ ସମସ୍ୟା ଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆମର ସଲ୍ଭ ଧୀରେ ଧୀରେ କରୁଛି ଏବଂ ଆଗକୁ ମଧ୍ୟ ସବୁ ସଲ୍ଭ ଧୀରେ ଧୀରେ ହେଇଯିବ। ଆମର ରାଜନୀତି ବିଜ୍ଞାନର ଉପଯୋଗିତାର ସେକେଣ୍ଡ ପଏଣ୍ଟ ମୁଁ ତୁମକୁ କହିବି ଯେ ଶାସନଗତ ସମସ୍ୟା ଦୂରୀଭୂତ ହୁଏ। କେମିତି ଦୂରୀଭୂତ ହୁଏ? ଯେତେବେଳେ ଆମର ଏଇ 2-3 ବର୍ଷ ତଳେ ଆମର ପାଣ୍ଡେମିକ୍ ସିଚୁଏସନ୍ କ୍ରିଏଟ୍ ହେଇଥିଲା, ସିଚୁଏସନ୍ କ୍ରିଏଟ୍ ହେବା ଫଳରେ ଲୋକମାନେ କେହି ବି ଘରୁ ବାହାରକୁ ଯାଇପାରୁନଥିଲେ ଆଉ ବହୁତ କଷ୍ଟରେ ରହୁଥିଲେ। କାହାର ଚାକିରି ପଳେଇଥିଲା, ଖାଇବାକୁ ମିଳୁନଥିଲା। ତ ଗଭର୍ଣ୍ଣମେଣ୍ଟ କ'ଣ କଲେ ସେତେବେଳେ, ସରକାର କ'ଣ କଲେ ନା ଭ୍ୟାକ୍ସିନ୍ କେମିତି ଯୋଗେଇବେ ସମସ୍ତଙ୍କୁ, ସେ ବ୍ୟବସ୍ଥାରେ ଲାଗି ପଡ଼ିଲେ। ଆମର ସବୁ ଫଣ୍ଡ ଥାଏ, ତ ସେଇ ଫଣ୍ଡରୁ, ଏମର୍ଜେନ୍ସି ଫଣ୍ଡରୁ ସେମାନେ ଟଙ୍କା ଆଣିକି ଭ୍ୟାକ୍ସିନ୍ ସମସ୍ତଙ୍କୁ ଯୋଗେଇଲେ, ଯାହାଫଳରେ କି ଆମର ପାଣ୍ଡେମିକ୍ ସିଚୁଏସନ୍ଟା ବହୁତ ଜଲ୍ଦି ଦୂର ହେଇଗଲା। ତାପରେ ତୁମମାନେ ଦେଖୁଛ ରାସ୍ତାଘାଟର କଥା, ମାଲକାନଗିରି, କୋରାପୁଟ, ତୁମମାନେ ଯେତେବେଳେ ସେଇ ସବୁ ନାଁ ଆମେ ଧରୁ, ସେତେବେଳେ ଭାବୁ ସେପଟକାର ଏରିଆ ଡେଭଲପ୍ ହିଁ ହେଇନି। ତ ଯେତେବେଳେ ଆମେ ବର୍ତ୍ତମାନ ଦେଖୁଛୁ ଯେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଗଭର୍ଣ୍ଣମେଣ୍ଟ ଏତେ ସବୁ ଡେଭଲପ୍ କଲାଣି ସେସବୁ ଜାଗାରେ, ତ ସେସବୁ ସ୍ଥାନର ରାସ୍ତାଘାଟ ପୁରା ଠିକ୍ ହେଇସାରିଲାଣି। ତ ତୁମେମାନେ ଯେତେବେଳେ ବି ଯିବ ଦେଖିବ, ତୁମମାନଙ୍କୁ ଲାଗିବ ଯେ ନାଇଁ, ଗଭର୍ଣ୍ଣମେଣ୍ଟ କିଛି କାମ କରୁଛି, ଆମର ଯାହା ବି ସମସ୍ୟା ଅଛି ସେସବୁ ଦୂରୀଭୂତ ହିଁ ହେଉଛି। ତ ତୁମେମାନେ ଦେଖୁଥିବ ଯେ ଗାଁ ଗହଳିର ଲୋକମାନେ ପାଣି ପାଇଁ କେତେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେମାନେ ପୋଖରୀକୁ ଯାଉଥିଲେ ପାଣି ଆଣିବା ପାଇଁ, ଆଉ ପୋଖରୀ ପାଣି ପୁରା ପ୍ରଦୂଷିତ ଥିଲା, ଦୂଷିତ ହେଇଯାଇଥିଲା, ବହୁତ ଅସନା ଥିଲା। ତ ତାକୁ ଲୋକମାନେ ଗ୍ରହଣ କଲେ ତାଙ୍କର ଦେହ ଖରାପ ହେଉଥିଲା। ତ ବର୍ତ୍ତମାନ କ'ଣ ହେଇଛି ନା ସବୁ ଜାଗାରେ ଟ୍ୟୁବୱେଲ୍ ହେଇଛି ଆଉ ଆମର ଗାଁ ପାଖରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଇଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେବା ଫଳରେ ଲୋକମାନେ ଫ୍ରିରେ ମେଡ଼ିସିନ ପାଇପାରୁଛନ୍ତି, ଫ୍ରିରେ ଟ୍ରିଟମେଣ୍ଟ ନେଇପାରୁଛନ୍ତି। ତ ଏଇସବୁ ଜିନିଷ ଯୋଗୁଁ ଆମେ କାହାକୁ ଧନ୍ୟବାଦ ଦେବା ଦରକାର କି ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ହିଁ ଏଇ ଜିନିଷ ସବୁ କରୁଛି। ଗଭର୍ଣ୍ଣମେଣ୍ଟ ଯୋଗୁଁ ହିଁ ଆମେ ଏତେ ସୁବିଧା ପାଇପାରୁଛେ। ପାଣି ପାଇଁ ହଉ, ରାସ୍ତା ପାଇଁ ହଉ, ପାଣ୍ଡେମିକ୍ର ଯେଉଁ ସିଚୁଏସନ୍ ତା ପାଇଁ ହଉ, ସବୁର ଶ୍ରେୟ ଆମେ ଗଭର୍ଣ୍ଣମେଣ୍ଟକୁ ହିଁ ଦେବା। ରାଜନୀତି ବିଜ୍ଞାନର ଉପଯୋଗିତାର ଆଉ ଗୋଟେ ପଏଣ୍ଟ ହେଉଛି ଯେ ରାଜନୀତି ସୁନାଗରିକ ସୃଷ୍ଟି କରେ। ସୁନାଗରିକ ମାନେ କ'ଣ? ସୁ ମାନେ କ'ଣ? ଯେଉଁଟା ଭଲ ଜିନିଷ। ସୁଗୁଣ ଦୁର୍ଗୁଣ ଥାଏ, ସେମିତି ସୁନାଗରିକ କୁନାଗରିକ ଥାଏ। ସୁଗୁଣ ମାନେ କ'ଣ? ଯାହାର ଭଲ ଗୁଣ ଥାଏ। ଦୁର୍ଗୁଣ ହେଉଛି ଯିଏ ଖରାପ କାମ କରେ। ସେମିତି ସୁନାଗରିକ ମାନେ ଭଲ ନାଗରିକ ଆମେ କେମିତି ହେଇପାରିବା? ଯଦି ଆମର ଗଭର୍ଣ୍ଣମେଣ୍ଟ ଭଲ ଥିବ, ଯଦି ଗଭର୍ଣ୍ଣମେଣ୍ଟ ପ୍ରପରଲି ୱାର୍କ କରୁଥିବ, ତାହେଲେ ଆମେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଫଲୋ କରିକି, ତାର ରୁଲ୍ସ ରେଗୁଲେସନ୍ସକୁ ଫଲୋ କରିକି ଆମେ ମଧ୍ୟ ପ୍ରପରଲି କାମ କଲେ ସୁନାଗରିକ ହେଇପାରିବା। ଆମକୁ ଗଭର୍ଣ୍ଣମେଣ୍ଟ କ'ଣ ଦେଇଛି? ଆମର ରାଇଟ୍ସ ବା ଅଧିକାର ଦେଇଛି, କର୍ତ୍ତବ୍ୟ କରିବା ପାଇଁ ଦେଇଛି, ଯେଉଁଟାକି ଆମର ଡ୍ୟୁଟି। ଯଦି ଆମେ ସେଇ ଦୁଇଟା ଜିନିଷକୁ ବୁଝିକି ପ୍ରପର ୱେରେ କଣ୍ଡକ୍ଟ କରିବା ତାକୁ, ତାହେଲେ ଆମର କ'ଣ ହେବ ନା ଆମର ଡେଭଲପମେଣ୍ଟ ହେବ, ଆମ ପର୍ସନାଲିଟିର ଡେଭଲପମେଣ୍ଟ ହେବ। ତ ହେଲେ କ'ଣ ହେବ ନା ଆମେ ଜଣେ ସୁନାଗରିକ ବୋଲି ପରିଚିତ ହୋଇପାରିବା। ତ କ୍ଲାସ୍ଟିକୁ ଆଜି ଆମେ ଏଇଠି ରଖିବା। ଯଦି ମୋ କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ like, comment, share and subscribe କରିଦେବେ। ଆଉ ଯଦି ଆପଣ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଧନ୍ୟବାଦ।